ବାଇଆ ମନ, ବାଇଆ ମନ, ମିଛେ କିଆ ଏତେ ଆଣ୍ଟ ସବୁ ନେତା ମନ୍ତ୍ରୀ ଅଫିସର ଚୋର ଡକାୟତ ଖଣ୍ଡ। ଏ ବାଇଆ ମନ, ବାଇଆ ମନ। ଏ ବାବୁ, ପଡ଼ିଯାଅ, ପଡ଼ିଯାଅ, ପଡ଼ିଯିବ।
ଆରେ, କଣଟା ପଡିଯିବ?
ପଡ଼ିଯିବ, ପଡ଼ିଯିବ।
ଆରେ, ଆକାଶରେ କଣ ବିମାନ ପଡିଯିବ ନା ନଡିଆ ପଡିଯିବ ନା ଆକାଶରେ ପଡିଯିବ?
ନାଇଁ ବାବୁ, ପଡ଼ିଯିବ, ଉପରୁ ପଡ଼ିଯିବ, ପଡ଼ିଯିବ।
କଣ ନାରଦଙ୍କର କଣ ତାଙ୍କର ଜ୍ଞାନ ବୁଦ୍ଧି ସିଦ୍ଧି କଣ ଆସିବ ରେ?
ନାଇଁ ବାବୁ, ନାଇଁ।
କଣ ହେଲା ରେ ପାଗଳା?
ନାଇଁ ବାବୁ, ଏବେ ସରକାର ବନେଇଛନ୍ତି ନୂଆ ନୂଆ ଆମ୍ବୁଲାନ୍ସ, ନୂଆ ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ ଯୋଉ କହନ୍ତିନି କି ହେଲା, ସେଇଟା ବନେଇଛନ୍ତି। ସେଇଟା ଯଦି ପଡ଼ିଗଲା ତାହେଲେ ତମର ଅଛି ପୁରା ରହିବନି ତମେ, ଜାଣିଛ? ବହୁତ ଡର ଲାଗେ ବାବୁ।
କୋଉ ଜିଲ୍ଲାକୁ ଯାଉଛି ସବୁ?
ଚାରିଟା ଜିଲ୍ଲାକୁ ସରକାର ବନେଇଛନ୍ତି ବାବୁ, ଜାଣିନ କି?
ଚାରିଟା ଜିଲ୍ଲା କି? ହେଲେ ତାଙ୍କ ନାଁ କଣ?
ନା, ମୁଁ କେମିତି ଜାଣିବି ବାବୁ? ମୁଁ ତ ପାଗଳାଟା, ଲୋକ କଥାବାରେ ଶୁଣିଛି ବାବୁ।
ଓ, ଲୋକ କଥାରୁ ଶୁଣୁଛୁ କି?
ହଁ ବାବୁ, ପଡ଼ିଯିବ, ଦେଖିକି ରହିବ, ଦେଖିକି।
ହଉ ହଉ।
ଆଉ ବାବୁ, ଆଉ ଏବେ ତ ଆହୁରି 26ଟା ଜିଲ୍ଲାରେ ଆହୁରି ବନେଇବ ସରକାର। ସେଥିପାଇଁ ଲୋକମାନଙ୍କୁ ଅସୁବିଧା ହବନି କି? ଚାଲିଲା ବୁଲିଲା ବେଳକୁ ପଡ଼ିଗଲେ ତାଙ୍କ ଉପରେ କଣ ହବ?
ଆରେ, ତୁ ତ ବାଇଆଟା, ତତେ ଏତେ କିଏ କଥା କହୁଛି? ହାଁ?
ଆରେ କହୁଛି ନୁହଁ ବାବୁ, ଲୋକମାନେ କଥାବାର୍ତ୍ତା ଶୁଣନ୍ତୁ ବାବୁ, ସେ ଆହୁରି 26ଟି ଜିଲ୍ଲାରେ ଆସିବ। ଆଉ ଏଥିରେ ମତେ ହଉଛି ବହୁତ ଡର ଲାଗେ ବାବୁ। ଏ ଯୋଉ ଘଡ଼ଘାଟ ସାଉଣ୍ଡ ହୁଏନି କି ବାବୁ, ମୋ କାନ ପୁରା ଫାଟିଯାଏ ଯେ।
କଣ?
ବାବୁ, ଶାଗୁଣା ବସିଛି ଡେଣା ମେଲେଇ।
କଣ କହିଲୁ, କଣ କହିଲୁ?
ଶାଗୁଣା ବସିଛି ଡେଣା ମେଲେଇ।
ଶାଗୁଣା ବସିଛି ଡେଣା ହଲେଇ?
ମେଲେଇ ବାବୁ, ମେଲେଇ ମାନେ ଜଗିଛି ସିଏ।
ମାନେ କଣ କହିଲେ ତ ବୁଝା ପଡିଲାନି ଆଉ।
ଆରେ, ଶାଗୁଣା ଯେମିତି ତାର ହଉଛି ଶିକାରକୁ ଜଗିଥାଏ, କେତେବେଳେ ସିଏ ମରିବ, ସେତେବେଳକୁ ସିଏ ଅନ୍ୟ ପ୍ରାଣୀ ଯିଏକି ମାରିଥିବ ତାକୁ ତାଠୁ ପୁରା ଛଡେଇକି ନିଏ। ବୁଝିପାରିଲାନି ବାବୁ?
ହଁ, ଏବେ ବୁଝା ପଡିଲା।
ହଁ, ଶାଗୁଣା ବସ୍ତି ଡେଣା ମେଲେଇ। ଆରେ, ଶାଗୁଣା ବସ୍ତି ଡେଣା ମେଲେଇ ମାନେ ଆମ କବାଡ଼ିଆ ଜଗିଛି।
ଜଗ କବାଡ଼ିଆ ଜଗି କଣ କରୁଛି?
ଆରେ, ସିଏ ହେଲା ବିନା ପରବାଲା, ବିନା ଡେଣା ବାଲା ଶାଗୁଣା। ଆରେ, ସିଏ ଜଗିଛି କେତେବେଳେ ଖସିବ ଆମ୍ବୁଲାନ୍ସ, ଧରିବ ତାକୁ ପରା ସିଏ। ସେଥିପାଇଁ ବସିଛି ତା ଡେଣା ମେଲେଇ।
ତାପରେ କଣ?
ଆଉ ହବ କଣ, ଚାରୋଟି ଜିନିଷ ସିଏ ଧରିବ। ଏ ମୋ ବସ୍ ଧରିଲା, ସେଇଟା ବି କବାଡ଼ିଆକୁ ଗଲା। ଇଆଡୁ ମୋର ଆମ୍ବୁଲାନ୍ସ ଧରିଲା, ମୋ ଆମ୍ବୁଲାନ୍ସ ବି କବାଡ଼ିଆକୁ ଗଲା। ମୋ ସାଇକେଲ ଏବେ ତ ପୁରା କବାଡ଼ିଆକୁ ଗଲା। ଆଉ ଏବେ ସେ ଆକାଶରେ ଉଡ଼ିବା ଏୟାର ଆମ୍ବୁଲାନ୍ସ, ସେଇଟା ବି କବାଡ଼ିଆ ଧରିବ। ଆଉ କେତେବେଳେ ଖସିବ ସେଇଟା ଜଗିକି ବସିଛି ସିଏ ଆଉ।
ତମକୁ କେମିତି ଜଣା ପଡିଲା?
ଆରେ, ମତେ କଣ ଜଣା ପଡିବ? ଏବେ ତ ସାଇକେଲ, ବସ୍, ଆମ୍ବୁଲାନ୍ସ ସବୁ ତ ନେଲା। ମୁଁ କଣ ଦେଖିନି ବାବୁ? ମୁଁ କଣ ଦେଖିନି ବାବୁ ସେମାନେ ନବାଟା? ଆଉ କଣ?
କଣ କହିଲ? କିଛି ବୁଝା ପଡିଲାନି।
ମୁଁ ତ ଦେଖିଛି ସେମାନେ ନବା, ସେଥିପାଇଁ ତ ମୁଁ ଜାଣିଛି ବାବୁ।
ଓ, ତୁ ସବୁ ଜାଣି ଦଉଛୁ। ତତେ କିଏ କହିଲା ଏତେ ବାଇଆଟା ହେଇକି?
ହଁ ବାବୁ, ଆପଣ ମତେ କହିଲେ ବାଇଆ, କିନ୍ତୁ କେମିତି ବାଇଆ ହେଲି ସେଇଟା ଆପଣ ପଚାରିଲେନି ବାବୁ। ସେଇଟା ଆପଣ ଜମା ପଚାରିବେନି।
କେମିତି ବାଇଆ ହେଲୁ କହିଲୁ?
ମୋର ଯୋଉ ହଉଛି ଭାର୍ଯ୍ୟା, ତା ଦେହ ଅସୁସ୍ଥ ଥିଲା। ଅସୁସ୍ଥ ଥିବାରୁ ଆମ୍ବୁଲାନ୍ସ ଡକେଇଲି, କିନ୍ତୁ ଆମ ଗାଁ ବାଟ ଯୋଉ ଥିଲା ସେଇଟା ବଡ଼ ଖରାପ ରାସ୍ତା। ସେଥିରେ ଅଧା ଖାଲ ବୋଲେ, ଅଧା ଗାତ ବୋଲେ, ଅଧା ଖଦଡ଼ିଆ ରୋଡ। ଇଆଡ଼ୁ ଗୋଟେ ଭୋଜି ପୋଖରୀ ଥିଲା। ସେ ପୋଖରୀରୁ ଗୋଟେ ବ୍ରିଜ ବନେଇବେ ବୋଲିକି ଭାବି, ବ୍ରିଜଟେ ନଥିଲା କି ପୋଲ ନଥିଲା, କିଛି ନଥିଲା। ଗାଁକୁ ଆମ୍ବୁଲାନ୍ସ ଆସିବ କୁଆଡ଼ୁ ବାବୁ? ଏତେ ଖଦଡ଼ିଆ ରୋଡରେ ନେଲେ।
ତାପରେ କଣ ହେଲା?
ଏତେ ଖଦଡ଼ିଆ ରୋଡରେ ନେଲେ, ଲୋକ ତ ଏକାଥରକେ ଲୋକ ଭଗବାନ ଅତି ପ୍ୟାରା ହେଇଯିବ ଆଉ।
କଣ କହିଲ?
ମୋର ସ୍ତ୍ରୀ ବି ସେମିତି ପରା ଭଗବାନଙ୍କ ପ୍ୟାରା ହେଇଗଲା। ସେମିତି ମୋର ବାପା, ମୋ ବାପାର ବି ସେମିତି ହେଇକି ତାକୁ ତ ହାର୍ଟ ଆଟାକ ହେଇକି ତାକୁ ହସ୍ପିଟାଲ ପାଇଁ ଆମ୍ବୁଲାନ୍ସ ଡକେଇଲେ ସିନା ଆସିପାରିଲାନି, ରାସ୍ତା ହିଁ ଖରାପ ଥିଲା। ମୋ ପିଲା ବି ସେମିତି ହେଇ ତାପରେ ତ ମୁଁ ଅତି ଏମିତି ବାଇଆ ଭଳିଆ ବୁଲୁଛି ବାବୁ, ବାଇଆ ଭଳିଆ ବୁଲୁଛି।
ହେଲେ ତାପରେ କଣ ତୋର କାହାଣୀ?
ତାପରେ ବାଇଆ ବୁଲିବାରେ ତ ଲୋକମାନେ ମତେ ସବୁ ବାଇଆ ପାଗଳ ବୋଲି ଭାବିକି ମୋ ପାଖକୁ କେହି ଆସିଲେନି। ମୁଁ କଣ ବାଇଆ? ଏ ମୁଁ କଣ ବାଇଆ? ସରକାର ହେଲେ ପରା ବାଇଆ। ଏ ସେ ସରକାର ହେଲା ପରା ବାଇଆ। ଏ ନେତା ମନ୍ତ୍ରୀ ଅଫିସର ମାନେ ହେଲା ପରା ବାଇଆ, ଚୋର ଖଣ୍ଟା ଯାକ। ଆଉ ଏଇଠି ପରା ମୁଁ ଏଇଠି କଷ୍ଟରେ ଚଳୁଛି, ମୁଁ ଏଇଠି କଷ୍ଟରେ ଚଳୁଛି, ଖାଇବାକୁ ମୁଠେ ମିଳୁନି। ଆରେ ଖାଇବାକୁ ତ ମୁଠେ ମିଳୁନି। ସେ ପାକିସ୍ତାନ ଭଳିଆ ସେମାନେ ଯଦି ଗୋଟେ ଟମାଟୋ କିଲୋକୁ 500 ରେଟ୍ କରିଦେବେ, ଅଣ୍ଡାକୁ 50 ଟଙ୍କା କରିଦେବେ, ଆଉ ତାହେଲେ ତ ଆମେ ସମସ୍ତେ ବାଇଆ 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 ହେଇଯିବା ବାବୁ, ବାଇଆ ହେଇଯିବା ବାବୁ। ବାଇଆ ମନ, ବାଇଆ ମନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।